ପ୍ରତ୍ୟେକ ଡେ ଟୁ ଡେ ଲାଇଫ୍ରେ ଆମେ ବିଭିନ୍ନ ପ୍ରକାର ସୁଯୋଗ ପାଇଥାଉ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ଉପକୃତ ହୋଇଥାଉ, ବିଭିନ୍ନ ପ୍ରକାର ସଫଳତା ପାଇଥାଉ। ସେଥିପାଇଁ ଆମେ ଧନ୍ୟବାଦ କରିବା ଦରକାର ଅଛି। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ ଦେବା, କୃତଜ୍ଞତା ଜ୍ଞାପନ ହେବା ବା କୃତଜ୍ଞତା ଜଣାଇବା। ଆମେ ଡେ ଟୁ ଡେ ଲାଇଫ୍ରେ ଯାହା ବି କିଛି ସକ୍ସେସ୍ ପାଉଛୁ, କାହା ପାଇଁ ପାଉଛୁ? ଆମେ ଡେ ଟୁ ଡେ ଲାଇଫ୍ରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଉ, ବିଭିନ୍ନ ପ୍ରକାର ସଫଳତା ପାଇଥାଉ। ସେ ସଫଳତା ପାଇବା ପାଇଁ ଆମେ ନିଜକୁ ଉପକୃତ ବା ନିଜକୁ ଯୋଗ୍ୟ ମନେ କରିଥାଉ। ଏ ସମସ୍ତ ଉପକାର ସକାଶେ ଆମେ ଧନ୍ୟବାଦ ଦେବା ଦରକାର ଅଛି। ଆମେ ଧନ୍ୟବାଦ ଦେବା ଦରକାର ଅଛି ଆମର ଯିଏ ଇଷ୍ଟ ଦେବତା, ଆମର ଯିଏ ଈଶ୍ୱର, ଆମର ଯିଏ ଭଗବାନ, ଆମର ଯିଏ ଆଲ୍ଲା, ଆମର ଯିଏ ସାଇ, ଆମର ଯିଏ ତ୍ରାଣକର୍ତ୍ତା, ଆମର ଯିଏ ପ୍ରଭୁ ଶ୍ରୀ ଖ୍ରୀଷ୍ଟ, ଯିଏ ବି ଅଛନ୍ତି ଆମ ଅନ୍ତରରେ, ତାକୁ ଆମେ କୃତଜ୍ଞତା ଜଣାଇବା ଦରକାର ଅଛି। ଏହି କୃତଜ୍ଞତା ଜଣାଇବାର କୌଣସି ମୁହୂର୍ତ୍ତ ନଥାଏ। ଯଦି ଆମେ ଯେକୌଣସି ସମୟରେ ଯଦି କୌଣସି ଭଲ କାର୍ଯ୍ୟ ବା ଭଲ ଯୋଜନାରେ ଆମେ ସଫଳତା ପାଇଲୁ ବା ଭଲ ବିଷୟରେ ଆମେ ଉନ୍ନତି କରିଲୁ, ତାହେଲେ ସେହି ସମୟରେ ଆମେ ତାଙ୍କୁ କୃତଜ୍ଞତା ଧନ୍ୟବାଦ ଦେବା ଦରକାର ଅଛି। ଯଦି ଆପଣମାନେ ଧନ୍ୟବାଦ କୃତଜ୍ଞତା ଦେବା ବା ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ସଫଳତା ବଢ଼ି ଚାଲିବ। ପ୍ରତ୍ୟେକ ସଫଳତାର ରାସ୍ତା ଖୋଲି ଚାଲିବ ଆପଣମାନଙ୍କ ଜୀବନରେ। ଯଦି ଆପଣମାନେ ପ୍ରତ୍ୟେକ ଦିନ ଯେତେବେଳେ ଆପଣମାନେ ଶୋଇବାକୁ ଯାଉଛନ୍ତି, ସେହି ସମୟରେ ଯଦି 5 ମିନିଟ୍ ସମୟ କାଢ଼ିକି ଯଦି ଯେଉଁ ଭଗବାନ ବା ଯେଉଁ ଈଶ୍ୱର ଆପଣମାନଙ୍କୁ ଏହି ସୁଯୋଗ ପ୍ରଦାନ କଲେ, ସେ ସୁଯୋଗ ପାଇଁ ତାଙ୍କୁ ଧନ୍ୟବାଦ କୃତଜ୍ଞତା ଯଦି ଜଣେଇବେ, 5 ମିନିଟ୍ ଅଧିକ ମାଗୁନାହାନ୍ତି, 5 ମିନିଟ୍ରୁ 3 ମିନିଟ୍ ଯଦି ଆପଣମାନେ ଜଣେଇବେ, ଦେଖିବେ ନିଶ୍ଚିତ ଭାବରେ ଅନ୍ୟ ଦିନରେ ଆପଣମାନେ ଶାନ୍ତିରେ ଉଠିପାରିବେ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ କରିପାରିବେ। ତ ନିଜ ଭିତରେ କୃତଜ୍ଞତା, ନିଜ ଭିତରେ ଆନନ୍ଦ ଭାବ, ନିଜ ଭିତରେ ଧନ୍ୟବାଦ ବା ଧନ୍ୟବାଦ ଜ୍ଞାପନ ଜିନିଷଟା ନିଜ ଭିତରେ ଆଣିବା ନିହାତି ଦରକାର ଅଛି। ତ ବନ୍ଧୁଗଣ, ଆପଣମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ବି ଆସିଥାଏ। ସେ ସମସ୍ୟାରୁ ଆମେ ବିଭିନ୍ନ ପ୍ରକାର ଯୋଜନା କରିକି ସେ ସମସ୍ୟାରୁ ନିଜକୁ ହଟେଇଥାଉ। କିନ୍ତୁ ଯେଉଁ ସମସ୍ୟାରୁ ଆସିଥାଏ, ସେ ସମସ୍ୟାରୁ ଯେପରି ଆମେ ନିଜର ପ୍ଲାନିଂ ଲଗେଇକି ଆମେ ସେ ସମସ୍ୟାରୁ ମୁକୁଳିଥାଉ, ଆମେ ତାର କ୍ରେଡ଼ିଟ୍ ଈଶ୍ୱରଙ୍କୁ, ଭଗବାନଙ୍କୁ ଦେଇଥାଉ, କିନ୍ତୁ ତାଙ୍କୁ ଧନ୍ୟବାଦ କରିବା ଭୁଲି ଯାଇଥାଉ। ଡେ ଟୁ ଡେ ଲାଇଫ୍ରେ ଆମେ ଯେତେବେଳେ ବି ଯେକୌଣସି କାର୍ଯ୍ୟ କରିଥାଉ ବା ସଫଳତା ପାଇଥାଉ, ତାର ହକଦାର ଆମେ ଈଶ୍ୱରଙ୍କୁ ଦେଇଥାଉ। ବେଳେବେଳେ ଆମେ କୌଣସି ଭୁଲ କରିଥିଲେ ବି ବା କୌଣସି ଦଣ୍ଡ ପାଉଥିଲେ ବି ଆମେ ତାହାର ବି ସେଇଥିପାଇଁ ବି ଆମେ ଈଶ୍ୱରଙ୍କୁ ଦାୟୀ କରିଥାଉ। ସେଥିପାଇଁ ମୁଁ ଅନୁରୋଧ କରୁଛି, ପ୍ରତ୍ୟେକ ଭାଇ ଭଉଣୀମାନେ ଯେଉଁମାନେ ସବୁ ଏଇ ଭିଡ଼ିଓ ଦେଖୁଛନ୍ତି, ଯେତେବେଳେ ଆପଣମାନେ ସମୟ ପାଉଛନ୍ତି ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ 3-4 ମିନିଟ୍ ବା 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଧ୍ୟାନ କରନ୍ତୁ ଏବଂ ଧନ୍ୟବାଦ କୃତଜ୍ଞତା ଜଣାନ୍ତୁ ନିଜର ଇଷ୍ଟ ଦେବତାଙ୍କୁ, ନିଜର ଈଶ୍ୱରଙ୍କୁ, ପ୍ରଭୁଙ୍କୁ। ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ସଫଳତା, ଆପଣଙ୍କ ଜୀବନରେ ଶାନ୍ତି, ଆପଣଙ୍କ ପରିବାରରେ ଶାନ୍ତି ନିଶ୍ଚିତ ଭାବରେ ରହିବ ଏବଂ ପରସ୍ପର ମଧ୍ୟରେ ସ୍ନେହ ମମତା ଭାବରେ ପରିବାର ଭିତରେ ଚଳିପାରିବେ, ଏହା ମୋର ବିଶ୍ୱାସ ଅଛି। ତ ବନ୍ଧୁଗଣ, ପ୍ରତ୍ୟେକ କାର୍ଯ୍ୟ ପାଇଁ କ୍ରେଡ଼ିଟ୍ ଦିଅନ୍ତୁ ତାଙ୍କୁ। ନିଶ୍ଚିତ ଭାବରେ ଆପଣମାନେ ସେଇ କାର୍ଯ୍ୟରେ ଆଗକୁ ବଢ଼ି ଚାଲିବେ ଏବଂ ଆପଣମାନଙ୍କର ଜ୍ଞାନ କୌଶଳ, ଆପଣମାନଙ୍କ ଧନ ସମ୍ପତ୍ତି, ଆପଣମାନଙ୍କର ପବିତ୍ରତା, ଆପଣମାନଙ୍କ ଭିତରେ ଯେଉଁ ଭାବନା ସବୁ ଅଛି, ଉନ୍ନତ ଯେଉଁ ଭାବ ଅଛି, ଯେଉଁ ଅନ୍ୟ ପ୍ରତି ସ୍ନେହ ଭାବ, ମମତା ଭାବ, ସେସବୁ ବଢ଼ି ଚାଲିବ। ଧନ୍ୟବାଦ କୃତଜ୍ଞତା ନିହାତି ଦେବା ଦରକାର ଅଛି। ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଆପଣମାନଙ୍କୁ ସାହାଯ୍ୟ କରନ୍ତି, ଆପଣମାନେ ତାର ପ୍ରତି ବଦଳରେ ଆପଣମାନେ ଧନ୍ୟବାଦ ଦେଇଥାନ୍ତି। ସେତେବେଳେ ଆପଣମାନେ ଦେଖିବେ ସେଇ ବ୍ୟକ୍ତିର ମନରେ ଏକ ହସ ଫୁଟିଥାଏ। ପ୍ରତ୍ୟେକ ବ୍ୟକ୍ତି ଯଦି ଆପଣମାନେ କୌଣସି ଭିକାରୀ କୌଣସି ଦାନ କରିଦିଅନ୍ତି, ସେ ଭିକାରୀ ଆପଣଙ୍କୁ ଆଶୀର୍ବାଦ କରନ୍ତି, ସେତେବେଳେ ବି ଆପଣମାନଙ୍କୁ ଆନନ୍ଦ ଲାଗିଥାଏ। ସେ ଯେଉଁ ଆଶୀର୍ବାଦ ଥାଏ, ସେଟା କୃତଜ୍ଞତା, ମାନେ ସିଏ ଆପଣଙ୍କୁ, ଆପଣ ସେମାନଙ୍କୁ କିଛି ଦେଲେ, ତାର ସେ ପଦ ବଦଳରେ ଆପଣଙ୍କୁ ଆଶୀର୍ବାଦ ଦେଲେ, ଆପଣଙ୍କୁ କଲ୍ୟାଣ ସେ କଲେ, କିନ୍ତୁ ତାହା ହେଉଛି କୃତଜ୍ଞତା।
ଠିକ୍ ସେପରି ଆମେ ତ ଈଶ୍ୱରଙ୍କୁ କିଛି ଦେଇପାରିବାନି, ଭଗବାନଙ୍କୁ କିଛି ଦେଇପାରିବାନି। ଆମର ଇଷ୍ଟ ଦେବତାକୁ କ'ଣ ଦେବା ଆମେ? ଆମେ ଯାହା ବି ଦେବା ତାହା ଆମର ଭାବନା ଥିବ, କିନ୍ତୁ ସେମାନଙ୍କୁ କୌଣସି ଜିନିଷ ଆବଶ୍ୟକ ନଥାଏ। ସେମାନେ କେବଳ ଚାହାନ୍ତି ଆମର ଭାବନା, ଆମ ଭିତରେ ଯେଉଁ ଚେତନା ଅଛି, ଯେଉଁ ମାନବିକତା ଅଛି, ତାହା ଜାଗ୍ରତ ହେବା ଦରକାର ଅଛି। ତ ଏଇ ମାନବିକତାକୁ ଦୃଷ୍ଟିରେ ରଖି ଯେତେବେଳେ ଆମେ ଶୋଇବାକୁ ଯାଉଛୁ ବା କୌଣସି ମୁହୂର୍ତ୍ତରେ ଯଦି ଆମେ ସଫଳତା ପାଉଛୁ, ତତ୍କ୍ଷଣାତ ଆମେ ଧନ୍ୟବାଦ ଦେବା ଦରକାର ଅଛି ତାଙ୍କୁ, ତାଙ୍କର ଆଶୀର୍ବାଦ ମାଗିବା ଦରକାର ଅଛି ଏବଂ ଧନ୍ୟବାଦ କୃତଜ୍ଞତା ଜଣେଇକି ନିଜର ଦିନକୁ, ନିଜର ଶୋଇବା କାର୍ଯ୍ୟକୁ ବି ଷ୍ଟାର୍ଟ କରିବା ଦରକାର ଅଛି। ଠିକ୍ ସେହିପରି ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ସେତେବେଳେ ଧନ୍ୟବାଦ କରିବେ। ଏତେ ସୁନ୍ଦର ରାତି ଥିଲା, ଆମେ ସୁନ୍ଦର ରାତିରେ ମୁଁ ଶୋଇଲି, ଆରାମରେ ଶୋଇଲି, ପ୍ରତ୍ୟେକ ବିପଦରୁ ଆମେ ମୋତେ ଉଦ୍ଧାର କଲ। ଡେର ପ୍ରତ୍ୟେକ ଏଇ ଯେଉଁ ଦିନରେ ଯେଉଁ ସବୁ କାର୍ଯ୍ୟ କଲି, ସେ କାର୍ଯ୍ୟରେ ବି ମୁଁ ଉଦ୍ଧାର ପାଇଲି। ଠିକ୍ ଏଇଭଳିଆ ପ୍ରତ୍ୟେକ ଦିନ ଯଦି ଆପଣମାନେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଡେ ଟୁ ଡେ ଲାଇଫଟା ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ଆଗକୁ ବଢ଼ି ଚାଲିବ ଏବଂ ଆପଣମାନଙ୍କର ଜ୍ଞାନ କୌଶଳ, ଆପଣଙ୍କ ଧନ ସମ୍ପତ୍ତି ବଢ଼ି ଚାଲିବ। ଏହା ମୋର ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଅଛି। ତ ବନ୍ଧୁଗଣ, ଆପଣମାନଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ପ୍ରକୃତରେ ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭଲ ଲାଗିଲାନି, ତାହେଲେ ଡିସଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ମୁଁ ଚାହୁଁଛି ଏ ଭିଡ଼ିଓରେ ମିନିମମ୍ 100ଟି, 101ଟି ଭିଡ଼ିଓ ମାନେ ଲାଇକ୍ ଦରକାର ମୋର, କମେଣ୍ଟ ବି 101 ଦରକାର। ଆପଣମାନେ ପ୍ରଥମ ଥର ଯଦି ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ରେଡ଼୍ ବଟନ୍କୁ ଟଚ୍ କରନ୍ତୁ। ତାପରେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍କୁ ଟଚ୍ କରନ୍ତୁ। ଏହି ଚ୍ୟାନେଲରୁ ପ୍ରତ୍ୟେକ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ତାହା ୟୁଟ୍ୟୁବ୍ ତରଫରୁ ସମ୍ପୂର୍ଣ୍ଣ ରୂପେ ମାଗଣା ଅଛି। ତ ବନ୍ଧୁଗଣ, ଆପଣମାନଙ୍କ ଠାରୁ ଏହି ଭିଡ଼ିଓରେ ବିଦାୟ ନେଲି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।